ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ଫାଷ୍ଟଲି welcome କରୁଛି ଆମ ଚ୍ୟାନେଲ୍ ମାନସ ହୋପ୍ସରେ। ମୁଁ ପ୍ରିଭିୟସଲି ଗୋଟିଏ ଭିଡ଼ିଓରେ ପୋଷ୍ଟ କରିଥିଲି ଯେଉଁ RI, ARI and ଅମିନ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାହାରି ରିଲେଟେଡ଼୍ କିଛି ଇନଫର୍ମେସନ୍ ମଧ୍ୟ ସେୟାର କରିଥିଲି। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେଉଁ RI, ARI and ଅମିନ୍ ପାଇଁ ବାହାରିଥିବା ନ୍ୟୁ ସିଲାବସ୍ ବିଷୟରେ। ପୂର୍ବ ସିଲାବସ୍ ଅନୁସାରେ ଏଥର ସିଲାବସ୍ରେ କିଛିଟା ମଧ୍ୟ ଚେଞ୍ଜେସ୍ ହୋଇଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସବୁ ୟୁଟ୍ୟୁବର ମାନେ ପୂର୍ବ ନୋଟିଫିକେସନ୍ ଅନୁସାରେ ଜଣାଉଥିଲେ ଯେ କ'ଣ ନା ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ମୁଁ ବି ମଧ୍ୟ ଅପଡ଼େଟ୍ ଦେଇଥିଲି ଯେ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ମାର୍ଚ୍ଚ ଲାଷ୍ଟ ୱିକ୍ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଏ ବିଷୟରେ ଦେଖିବାକୁ ମିଳୁନି। ତ ଫାଇନାଲି ଯେଉଁ ନୋଟିଫିକେସନ୍ ଆମକୁ ମିଳିଛି, ତାରି ବିଷୟରେ ଆଜି ଆଲୋଚନା କରିବା। RI, ARI and ଅମିନ୍ ପାଇଁ କମ୍ପ୍ଲିଟ୍ ସିଲାବସ୍, ନ୍ୟୁ ସିଲାବସ୍ ବାହାରିଛି, ତ ତାରି ବିଷୟରେ ଆଜି ଆମେ ଆଲୋଚନା କରିବା, ଯେଉଁଥିରେ ମୁଁ ତା'ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ସ ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଫାଇନାଲି ଗୋଟିଏ ଛୋଟ ଲାଇକ୍ଟେ କରନ୍ତୁ, କାହିଁକିନା ଆପଣଙ୍କ ଗୋଟିଏ ଲାଇକ୍ରୁ ହିଁ ଆମକୁ ମୋଟିଭେସନ୍ ମିଳେ ଯେ ଏହିପରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଫାଇନାଲି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ତ ଏଠାରେ ପ୍ରଥମେ ଆପଣ ଦେଖନ୍ତୁ, ଆମର ଅମିନ୍ ଆଣ୍ଡ ARI ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଥିଲା ନା +2 pass and knowledge in computer। ସେହିପରି RI post ପାଇଁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଥିଲା ନା graduate and knowledge in computer। ତ ସିମ୍ପଲି ଅମିନ୍ ଆଣ୍ଡ ARI ପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଆଉ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ସେହିପରି RI ପାଇଁ ଆପଣଙ୍କୁ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର ଆଉ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ନେକ୍ସଟ ରହିଛି ଆମର ସିଲାବସ୍ ଫର୍ ARI। ସେଥିରେ ଆମର 400 ମାର୍କର ଏକ୍ଜାମ୍ ରହୁଛି, ଯେଉଁଥିରୁ ଜେନେରାଲ୍ ଆୱାରନେସ୍ରେ ଆମର 100 ମାର୍କର କ୍ୱେଶ୍ଚନ୍ ଆସିବ। ସେହିପରି ମ୍ୟାଥମେଟିକ୍ସରେ ଆମର 100 ମାର୍କର କ୍ୱେଶ୍ଚନ୍ ଆସୁଛି। ସେହିପରି ଇଂଲିଶରେ ମଧ୍ୟ 100 ମାର୍କର କ୍ୱେଶ୍ଚନ୍ ଆସୁଛି। ଓଡ଼ିଆ ଆଉ କମ୍ପ୍ୟୁଟରରେ ଆପଣଙ୍କର 50 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସୁଛି। ସେହିପରି ଦେଖନ୍ତୁ, ଏଠାରେ ଅମିନ୍ ଆଣ୍ଡ ARI ପାଇଁ ଆମର 350 ମାର୍କର କ୍ୱେଶ୍ଚନ୍ ରହୁଛି। ସେହିପରି ଜେନେରାଲ୍ ଆୱାରନେସ୍ରୁ ଆସୁଛି 100 ମାର୍କସ୍, ମ୍ୟାଥମେଟିକ୍ସରୁ ଆସୁଛି 100 ମାର୍କସ୍, ଇଂଲିଶ ଆଉ କମ୍ପ୍ୟୁଟରରୁ ଆସୁଛି 50 ମାର୍କସ୍ ଆଣ୍ଡ ଓଡ଼ିଆରୁ ମଧ୍ୟ ଆସୁଛି 50 ମାର୍କସ୍। ତ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର ରହିଛି ଟପିକ୍ ଗୁଡ଼ିକ ହେଲା matching historical events with dates। Next ରହିଛି ଆମର personalities and place, geographical facts and places, state and countries, institution and its headquarters, books and its author, next current events with place and personality। Next ଆମର ସ୍ପୋର୍ଟସ୍ ମଧ୍ୟରେ ରହିଛି। ତାପରେ ରହିଛି honours and awards, upcoming events and lastly ଆମର ଜେନେରାଲ ସାଇନ୍ସ। ତ ମ୍ୟାଥମେଟିକ୍ସରୁ ଦେଖନ୍ତୁ କେଉଁ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିବ। ପ୍ରଥମେ ରହିଛି numerical system, HCF and LCM, square and square roots, percentage, average, simple and compound interest, profit and loss, next discount। ତାପରେ ରହିଛି ଆମର ପାର୍ଟନରସିପ୍ ଆଣ୍ଡ ମେନ୍ସୁରେସନ୍। ତ ସେହିପରି ଓଡ଼ିଆ ଲାଙ୍ଗୁଏଜରେ ରହିଛି ପଦର ପ୍ରକାରଭେଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ବାକ୍ୟର ପ୍ରକାରଭେଦ ଆଉ ଶୁଦ୍ଧ ଓ ଅଶୁଦ୍ଧ ପଦ, ଉପସର୍ଗ, ରୂଢ଼ି ଆଉ ଆମର ଯେଉଁ ଲୋକବାଣୀ, ତା ବିଷୟରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ରହିଛି ଅବ୍ୟୟ, କ୍ରିୟା ଏବଂ ସର୍ବନାମ। ତ ଇଂଲିଶ ଲାଙ୍ଗୁଏଜରେ ରହିଛି ଆମର active and passive voice, direct and indirect speech, vocabulary। ଆଉ ଆମର ରହିଛି ତାପରେ ରହିଛି ଆମର sentence structure, synonyms, antonym, error and its spelling ଆଉ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତାପରେ 8 ନମ୍ବରରେ ରହିଛି ଆମର ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ରହିଛି ଆମର ଆର୍ଟିକିଲ୍। ଆର୍ଟିକିଲ୍ ପରେ ଆମର ରହିଛି ଟେନ୍ସ। ସେହିପରି କମ୍ପ୍ୟୁଟର ପ୍ରାକ୍ଟିକାଲରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରୁ ଆଉ MS Word, MS PowerPoint, MS Excel। ତ ଆପଣଙ୍କୁ ଏଇ ବିଷୟରେ ଆମ କମ୍ପ୍ଲିଟ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ। ନା ଆମର କ'ଣ ରହିଲା ସେଥିରେ ନା Windows operating system, MS Word, PowerPoint ଆଉ MS Excel, ଏଇ ତିନି ଚାରିଟା ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ଟାଇମ୍ ରହିଛି, କାହିଁକିନା ନୋଟିଫିକେସନ୍ ଏତେବେଳେ ପର୍ଯ୍ୟନ୍ତ ଅଫିସିଆଲି କୌଣସି ନୋଟିଫିକେସନ୍ ଆସିନାହିଁ। ତ ଫାଇନାଲି ଆପଣଙ୍କ ପାଖରେ ବହୁତ ଟାଇମ୍ ରହିଛି, ଆପଣମାନେ ଚାହିଁଲେ ଏକ୍ଜାମକୁ ଆରାମସେ କ୍ରାକ୍ କରିପାରିବେ। ତ ଚେଷ୍ଟା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଗୋଟେ ଛୋଟ ଲାଇକ୍ଟେ ମଧ୍ୟ କରନ୍ତୁ।